ନାହିଁ ବୋଲି ମୋର ଅନୁକୂଳ ହେଲା, ଲଗାତାର ଲଗାତାର ତିନିଟା ଦେଲେଣି। ଏଇଟା ସବୁଠାରୁ ବଡ଼। ଗୋଟେ ପକେଇଦେବା, ଟିକେ ଅଧିକା ହିଁ ପକେଇବା ନା। ଭଜାଟା ଓହୋ। ମାନେ ବହୁତ ଦିନ ପରେ ଫାଇନାଲି ଆମେ ମୁନାର ମୋର ବାହାରି ଗଲୁ ସମୁଦ୍ରକୁ ଫିସିଂ କରିବା ପାଇଁ। ଚାଲ ଯିବା। ଆଜି ଜଣେ ଫାଇନାଲି ବାହାରିଲେ।
ବହୁତ ଦିନ ହେଇଗଲାଣି ନା।
ଚାଲ ଚାଲ ଚାଲ, ଯାଇକି ଆଗ ତେଲ ଟାଙ୍କିରେ ତେଲ ପକେଇଦେବା, ତାପରେ ବାହାରି ଯିବା। ଆଜି କିନ୍ତୁ ବଢ଼ିଆ ହବ, ସମୁଦ୍ରରେ ବହୁତ ସାରା ମଜା କରିବୁ, ସାଙ୍ଗରେ ରୋଷେଇ କରିବାକୁ ବି ଜିନିଷ ନେଇକି ଆଜି ରୋଷେଇ କରିବୁ, ବହୁତ ସାରା ମଜା ହବ। ଭିଡ଼ିଓଟା ଶେଷ ଯାଏ ଦେଖ। ଏଇଠି ଫାଙ୍କା ଅଛି, ଏଇଠି ଲଗା, ଏଇଠି ମାରିଦେବା ଏକା ତେଲ, ଯିବା ହାରି। ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଗଲେ ଆମେ ଗୋପ ମାର୍କେଟରେ। ଏକା ଚାଲିଲୁ ଆମେ କୋଣାର୍କ। ବାଟରେ ଟିକେ ନା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ରହିଗଲୁ ଆଜ୍ଞା। ଥଣ୍ଡା ଥଣ୍ଡା ଟିକେ ପିଇକି ତାପରେ ଯିବା। ସେଠି ପପୁ ଭାଇ ଟିକେ ଅପେକ୍ଷା କରିଛନ୍ତି, ଆଉ ଭାଇମାନେ ବି ଅଛନ୍ତି, ମିଶିକି ସେଠି ଫିସିଂ କରି। ଆଜି ଭିଡ଼ିଓଟା ବହୁତ ବଢ଼ିଆ ହବ ନା? ନା ବଢ଼ିଆ ହବନି? ଧରି ସେଠିକି ନା ରୋଷେଇ କରି ଖାଇବା। ତ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ସୂର୍ଯ୍ୟ ମନ୍ଦିର ପାଖରେ, କୋଣାର୍କ ପାଖରେ। ଆଜ୍ଞା, ଯିବା ଆମେ ସମୁଦ୍ର ମୁହାଣକୁ, ଚାଲ। ତାହେଲେ ଆଜି ବି ଭିଡ଼ ବହୁତ ସାରା ଅଛି, ଲୋକ ବହୁତ ସାରା ଅଛନ୍ତି। ଏଠି ବଢ଼ିଆ ଆଗରେ କରିସାରିଲେଣି ଆଜ୍ଞା, ଚାଲିଛି କାମ ଆଜ୍ଞା, କାମ ଚାଲିଛି। କିନ୍ତୁ ଆମେ ତ ଆମ କାମରେ ଯିବା ଫିସିଂ କରିବାକୁ। ଫେମସ୍ ରୋଷେଇବାସ କରିବା ପାଇଁ, ଫିଷ୍ଟ କରିବା ପାଇଁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ସ୍ପଟ୍ ପାଖରେ। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ସେଠି ଭାଇ ଜଣେ ବି ପକଉଛନ୍ତି। ଭାଇକି ଆସିକି ଆମେ ପହଞ୍ଚିଲୁ। ପପୁ ଭାଇ ଆସିଲେଣି ନା ନେଇକି? ପପୁ ଭାଇ ଚିହ୍ନି ଭାଇ ସେଠି କେମିତି ହଉଛି ଦେଖି। ହଁ ଭାଇ, ଭାଇ ଆସିକି ପୁରା ଘାଣ୍ଟି ଦେଲେ। ଆଉ ସେ ଜାଣିକି ଆଡ଼େ ଲୋକ ଅଛନ୍ତି ବୋଲି ଆଇଲେ। ତ ସାଙ୍ଗମାନେ, ମୁନା ଆମର ଗୋଟେ ପ୍ରଥମ ମାଛ ଅନୁକୂଳ କରିଦେଇଛି। ତା ଲାଇଫରେ ବି ପ୍ରଥମ ଥର ସମୁଦ୍ର ମାଛ ଧରିଲା ନା ନାଇଁ? ଗ୍ରୁପର ଫିସ୍ ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଓହୋ, ଆଜ୍ଞା, ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲାଣି। ମୁନା ଆମର ଗୋଟାଏ ଧରି ପକେଇଛି, ପପୁ ଭାଇ ଆମର ସେପଟେ ପକଉଛନ୍ତି। ଆଜ୍ଞା, ମୁଁ ବି ଟ୍ରାଏ କରୁଛି ଆଜ୍ଞା, ରହିବାର ଅଛି ରାତି ଯାକେ। ରାତିରେ କିନ୍ତୁ କମ୍ପଲସରି ଭଲ ଆଟା ମିଳିବ ନା, ରାତିରେ ମିଳିବ କମ୍ପଲସରି। ଆଉ ଏବେ ତ ଦେଖୁଛ ଏଇଗୁଡ଼ା ସବୁ ଚାଲୁଛି, ଆଉ କୋଉଠି ଆଜ୍ଞା ମାଛ ଆଟା? ଏବେ ତ ସବୁ ଏସବୁ ଜିନିଷ ଚାଲୁଛି ଆଜ୍ଞା। ବଡ଼ ମାଛ ଆଟା ମିଳିବା ବହୁତ ଚାନ୍ସ କମ୍, ତଥାପି ଟ୍ରାଏ କରୁଛୁ। ହଁ, ଚଳିବ ଯାହା ବି ହଉ। ପପୁ ଭାଇ ଗୋଟେ ଧରି ପକେଇଲେ ଗ୍ରୁପର ପିସ୍। କହୁଛନ୍ତି ବଡ଼ ମାଛ ଧରିଲେ କରିବ, ଏଇଟା କରନି, ଆହୁରି ବଡ଼ ଧରା ହବ। ଆଉ ଟିକେ ଇଭିନିଂ ହେଇଯାଉ, ରାତି ହେଲାନି ବଢ଼ିଆ। ଦେଖ, ଏଇଟା ଗ୍ରୁପର ପିସ୍ ପପୁ ଭାଇ ଧରିଛନ୍ତି, କିନ୍ତୁ ବଢ଼ିଆ ସାଇଜଟା ନା, ବଡ଼ ସାଇଜଟେ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ପାଖାପାଖି କେତେ ହବ? 300-400 ଗ୍ରାମ ଖଣ୍ଡେ ହବ ନା? ହାଫ୍ କେଜି ପ୍ଲସ୍ ହବ, ହାଫ୍ କେଜି ଉପରେ ହବ। ଆଉ ବଢ଼ିଆ ସାଇଜଟା, ତାକୁ ଖୋଲିଦିଅ। ଆଉ ଦୁଇ ଜଣ ଧରି ସାରିଲେଣି, କିନ୍ତୁ ମୋର ଗୋଟାଏ ହବାକୁ ନାହିଁ। ଦେଖିବା କେତେବେଳେ ପଡ଼ୁଛି ମୋର। ମାନେ ଦେଖିପାରୁଥିବେ, ଲଗାତାର ଲଗାତାର ଗ୍ରୁପର ଧରା ହଉଛନ୍ତି।
3, 3, 6, ଛଅଟା ଧରା ସାରିଲାଣି।
ଛଅଟା ଧରା ସାରିଲାଣି।
ଧରା ସାରିଲାଣି। ଆଗକୁ ଦେଖି ଆହୁରି କେତେ କେତେ ଧରା ହେବେ। ଖାଲି ଏନ୍ଜୟ କରନ୍ତୁ ଭିଡ଼ିଓ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ, ଆଉ ଗୋଟେ ଖାଲି ଏନ୍ଜୟ ପଡ଼ିଲେ ଲାଇକ୍ କରନ୍ତୁ।
ସେୟାର କରିବେ, ସବସ୍କ୍ରାଇବ ବି କରିବେ।
ଫଲୋ ବି କରିବେ। ଦେଖନ୍ତୁ, ଲଗାତାର ଲଗାତାର ଆଜ୍ଞା ପଡ଼ୁଛନ୍ତି।
Follow ବି କରିବେ।
ମୋର ବି ଅନୁକୂଳ ହେଇଗଲା, ଦିଟା ମୁଁ ଧରିଦେଲି। ଭାଇ ଆମର ସେଠି ବଇଛନ୍ତି, କହୁଛନ୍ତି ଲଗାତାର ଲଗାତାର ଖାଉଛନ୍ତି, ଏଠି ବ୍ୟାଗ ଫୁଲ ହେଇଯିବେ। ଆଁ।
ତିନିଟା। ଯା ଯା ଯା, ଆଣି ପୁରା ପୁରା ପୁରା। ଆଜି ଗୋଟାଏ ଖାଲି ଭେଟିରେ ପଡ଼ୁ, ଆହୁରି ବଢ଼ିଆ ଲାଗିବ। ନାଇଁ ନାଇଁ, ଭେଟି ଆଉ ଗୋଟେ ରେଡ୍ ସ୍ନାପର ପଡ଼ୁ ଦୁଇ ଚାରିଟା ଖଣ୍ଡେ। ମୁନା ଆମର ମୁଣା ଆଣିବ ଆଜ୍ଞା, ପୁରେଇ ଦବ। ଦେଖ ତ ସେମାନେ ନାଇଁ ନାଇଁ ବୋଲି ମୋର ଅନୁକୂଳ ହେଲା, ଲଗାତାର ଲଗାତାର ତିନିଟା ଦେଲେଣି। ଏଇଟା ସବୁଠାରୁ ବଡ଼ ସାଇଜ୍। ଓହୋ ସାଙ୍ଗମାନେ, ଆଜ୍ଞା ମାଛ ବାଛିକି ଆଜ୍ଞା ଭାଜିବୁ ମୁନାର ମୋର। ତ ସେମାନେ ଏଇ ଚାରିଟା ଆଜ୍ଞା ଭାଜିଦେବୁ ଆମେ। ଭାଜି ସାରିକି ଆଜ୍ଞା ତାକୁ ଆଗ ବଛା ହବ, ତାପରେ ଭାଜିକି ଆମେ ଖାଇବୁ ମୁନାର ମୋର।
ଆର୍ ସିଏ ଆସିବେନି। ଛୁରୀଟା ଦିଅ, ଏଇ ଶଳା ଆରି।
କାଟ କାଟ କାଟ। ଟିକେ ମାଛ ବଛା ହେଇଗଲା, ଧୁଆ ବି ହେଇଗଲା।
କଡ଼େଇରେ କଡ଼େଇ ମାଛ।
ଦେଖ, ଏଇଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ
ପକେଇ,
ହଳଦୀ ଲୁଣ ପକେଇକି ଆଗେ ତାକୁ ଟିକେ ଗାର୍ନିସିଂ କରିଦେବୁ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେବା, ଚଳିବ ନା? ଲୁଣ ଟିକେ ପକେଇଦେବା। କେବେ ଆପଣ ଖାଇଛନ୍ତି ନା ନାହିଁ କହିବେ, ଏମିତି ସମୁଦ୍ର କୂଳରେ ରୋଷେଇ କରିକି। ଗଳି ପଡ଼ିବ।
ନାଇଁ, ଗଳିବନି।
କରେଇଟା ଢୋକିଦେବା। ଏ ମଜା କେବେ କରିଛନ୍ତି ଆପଣମାନେ? କମେଣ୍ଟ କରି କହିବେ। ଆଜି ଆମେ ମୁନାର ମୋର ଏଠି ଆସିଛୁ ସମୁଦ୍ର କୂଳକୁ, ମାଛ ଧଇଲୁ।
ଓ ଭାଇ, ଖାନା ହି ଖାନା।
ଏଇକା ଲଗେଇଦେବୁ ଗ୍ୟାସ୍।
ଓ ଭାଇ, ଆମର ଷ୍ଟୋପ ଲାଗିଲା ଟିଣିଣି।
କରେଇଟା ଏବେ ଟିକେ ବସେଇଦେବା।
ତେଲ କୋଉଠି ଅଛି?
ତେଲଟା କୋଉଠି ଅଛି ଖୋଜିବାକୁ ପଡ଼ିବ।
ଏଇପଟେ, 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 ଏଇଠି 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 ମତେ ଦେଖାଯାଉଛି।
ତେଲ ଆସିଗଲା, ଲୁହା କରିକା ବି ଆସିଗଲା।
ହେ, ଆମ କରେଇ ପଡ଼ିଗଲା।
ଦେଖା ଦେଖା, ଦେଖା। ପ୍ଲାଷ୍ଟର ଏଇଠି କରୁଥିବ କାଲିୁ। ତେଲ ଟିକେ ଅଧିକା ହିଁ ପକେଇବା ନା, ଯେହେତୁ ଟିକେ ସମୁଦ୍ର ମାଛ ଆଇଁଷିଣିଆ ଲାଗିପାରେ, ସେଥିପାଇଁ ତେଲ ଟିକେ ଅଧିକା ପକେଇଦେଲି। ପୁରା ଭାଜି ତ ଦବା।
ଏଇଠି ଗୋଟାଏ ନବ, ପକେଇବ, ଭାଜିବ, ରଖିବ କୋଉଥିରେ?
ଆଁ?
ତା ଦେହରେ ରଖିବା।
ସେଇଟା ରଖିବା ସାଇଡ୍। ଆଜ୍ଞା ସାଙ୍ଗମାନେ, ତେଲ ପୁରା ଫୁଟି ଫୁଟି ଆସିଲାଣି। ବଲ୍ଟା ଧରି ପକା ହାତରେ, ସେ ମୋବାଇଲଟା ଥୋଇଦେ ବଲ୍। ଆଜ୍ଞା, ତେଲ ଫୁଟି ଫୁଟି ଆସିଲାଣି। ମାନେ ତେଲ ଫୁଟିଲାଣି ତ ମାଛ ଗୋଟେ ପକେଇବା, ଦେଖିଲୁ।
ଆଉ ଟିକେ ଲାଗିବ।
ଏତିକି ସବୁ ଦେଖିବା। ସାଙ୍ଗମାନେ, ତେଲ ପୁରା ରଡ଼ ଭାବରେ ଫୁଟିଲାଣି। ଓ, ମାଛ ଭଜାଟା କେମିତି ହବ ଟିକେ ଦେଖିବା। ହଁ, ଫୁଟିଲାଣି ରଡ଼ ଆଗରେ। ଏଇଠି ପକେଇବା, କ'ଣ କହୁଛୁ ନା? ଆଗ ସାଙ୍ଗମାନେ, ଏଇ ପିସ୍ଟା ପକେଇବା, ଦେଖିବା। ଦେଖି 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 ଦେଖି, ପାଖକୁ ଆଇଲୁ, ପାଖକୁ ଆଇଲୁ। ଓ ରଡ଼।
ଛଣା ହେଇଯିବ ଆମର।
ମାଛ ଛଣା।
ମାଛ ଛଣା।
ସାଙ୍ଗମାନେ, ମାଛ ଭଜା ଆଜି ଖିଆ ହବନି, ମାଛ ଛଣା ଖିଆ ହବ। ଗୋଟେ ଗୋଟେ ହିଁ ଆମେ ଛାଣିବୁ, ବେଶୀ।
ଖଜା ପିସ୍ ଥୁଆ ହେଇଛି।
ନା ଓ, ପୁରା ଶାନ୍ତ ପରିବେଶ, ସମୁଦ୍ର ପାଖରେ କେହି ନାହାନ୍ତି। ମୁନାର ମୋର ପୁରା ନିଛାଟିଆ ହେଇଯାଏ କହିଲେ ଚଳେ। ତଥାପି ମୁନାର ମୋର ଏଠି ଆମେ ମାଛ ରୋଷେଇ କରି ଖାଉଛୁ। ଆରାମରେ ଏକା ବସିକି ଖାଇବୁ, ତାପରେ କିଛି ସମୟ ପକେଇବୁ, ତାପରେ ଇଚ୍ଛା ହବ ଯଦି ରହିବୁ, ନହେଲେ ପଳେଇବୁ। ଦିନେ ଆଜି କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ମାଛ ଛଣାଟା ଆପଣଙ୍କୁ କେମିତି ଲାଗୁଛି ଆଉ ଆଜିର ଭିଡ଼ିଓଟା କେମିତି ଲାଗୁଛି?
ମାଛ ନଉଟି ପାରୁନାହାନ୍ତି।
ତ ସାଙ୍ଗମାନେ, ମାଛ ଭଜା ଚାଲିଛି, ଇଆଡ଼େ ଖିଆ ବି ଚାଲିଛି। ପୁରା ମୋବାଇଲ ଟେଷ୍ଟ ସମୁଦ୍ର ମାଛ। ମୁଁ ନା ସେଇଟା ଟ୍ରଚ୍ ଧରି ଠିଆ ହେଇଛି।
ଟିକେ ଖାଇଦିଅନ୍ତୁ, ଆଶା ରହିଯିବ ନହେଲେ।
ପୁରା ସତ୍ୟ ବୋବାଲ ଟେଷ୍ଟ।
ଖାଇବୁ ତ ଏମିତି ଖାଇବୁ, ପୁରା ଖାଲି କଣ୍ଟା।
ଭଜା ଚାଲିଛି, ଖିଆ ବି ଚାଲିଛି ନା ନାଇଁ? ନା ଭଜାଟା କିନ୍ତୁ ସାଙ୍ଗ ପୁରା ପୋଡ଼ ପୋଡ଼ ହେଇକି ପୁରା ହେଇଛି ନା। ସାଙ୍ଗମାନେ, ଖିଆ ପିଆ କମ୍ପ୍ଲିଟ୍ ହେଇଗଲା। ଅଇକା କାମ ହେଲା ବାସନ ମଜାମଜି କରିଦେବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଟିକେ ମୋବାଇଲ ଅଛି।
ଦେଶୀ ଉପାୟରେ ଭଜା ହେଲା, ଖିଆ ହେଲା। ବାସନଟା ମାଜି ଦେଇକି ଆଉ କିଛି ସମୟ ଯଦି ପକେଇବା ପକେଇବା, ନହେଲେ ପଳେଇବା। ବହୁତ late ହେଲାଣି।
ଟ୍ରାଏ କରିବା ନା, ଟିକେ ଯିବା ନା କା ବୋଲି।
ବାସନଟା ମଜା ଡିଷ୍ଟର୍ବ କରନା।
ଖାଇଲ ବାସନ ମାଛ।
ଇଏ ହେଉଛି ସାଙ୍ଗମାନେ ପ୍ରକୃତରେ ଅସଲି ମଜା। ଲାଇଫରେ ଏନ୍ଜୟ କରିବ ତ ଏମିତି କରିବ। ଆହୁରି ବହୁତ ଉପାୟ ଅଛି। ଆମକୁ ତ ମାଛ ଧରିବାକୁ ଭଲ ଲାଗେ, ଏମିତି ଭଲ ଭଲ ଜାଗାକୁ ଯିବାକୁ ଭଲ ଲାଗେ, ଆମକୁ ଖୁସି ଲାଗୁଛି। ଆପଣମାନଙ୍କୁ ଯେଉଁଥିରେ ଖୁସି ଲାଗୁଥିବ, ନିଶ୍ଚିନ୍ତ କରନ୍ତୁ ସେ କାମ, କାହିଁକିନା ମଣିଷ ଜୀବନ କିଛି ବି ନାହିଁ। ଯେତିକି ଦିନ ବଞ୍ଚିବା,
ଖାଅ, ପିଅ, ଏନ୍ଜୟ କର।
ଟ୍ରାଭେଲିଂ କର, ସବୁଆଡ଼େ ଜାଗା ବୁଲ। ଆଜ୍ଞା, ଏଇ ଯେଉଁ ଜିନିଷଟା ସେଫ୍ଟି ଫାଷ୍ଟ, ଆଗ ସେଫ୍ଟି ବି ଦେଖିବ। ତାର ନୁହଁ ଯେ ଆମେ ଆମ ସେଫ୍ଟି ପାଇଁ ବି ସବୁ କିଛି ବ୍ୟବସ୍ଥା ରଖିଛୁ। ଆମ ପାଇଁ ବି ଯାହା ଅସୁବିଧା ହେବ, ଆମେ ବି ତାଙ୍କ ପାଇଁ ବି ଅସୁବିଧା କରିବା ଜିନିଷ ରଖିଛୁ। ନହେଲେ ନାହିଁ ଏମିତି ଜାଗାରେ କେବେ ବି ଆସିବେନି। ହଉ, ବାସନ କୁସନ ମଜା ହେଇଗଲା। ଜିନିଷ ପତ୍ର ଟିକେ ରଖିଦେବା। ଜିନିଷ ପତ୍ର ସବୁ ଥୁଆ ହବ ସାଇଜରେ।
ଏ ତାକୁ ଦଉଛ କାହିଁକି? ଏ ଲୁଣି ପାଣି ଜଙ୍କ ହେଇଯିବ।
ହେଇଯାଉ। ନା ନାଇଁ, ଜଙ୍କ ହେଇଯାଉ ପଛେ, ଆଇଁଷ ଜିନିଷ ବ୍ୟାଗରେ ବସେ ଧୋଇଦେବାଟା ଭଲ। ଜଙ୍କ ହେଇଯାଉ।
ଏଇଟାକୁ କେତେ ଟଙ୍କା? 500 ଟଙ୍କା ନେଇଥିଲା, ମଗେଇଥିଲେ।
ଏଇଟା ପୁରା ଦାମିକିଆଟା। ଏଇଟା କିନ୍ତୁ ଭଲଟା ବି। ସେଇଟା କାମ ଦେଲାନି, ପୁଣି ଥୋଇଦେଲି। ନୂଆଟା କାମ ଦେଲାନି। ନିଆଁ ଏଠି କାମ ଦେଲାନି ନୂଆଟା।
କାମ ଆଉ କିଛି ନାହିଁ, ଛୋଟ ଛୁଆଙ୍କ ଭଳିଆ ହଳଦୀକୁ ପାଣି ଦେହରେ ଗୋଳିକି ଏ ଗୋଟେ ଖୁସି ଆଉ।
ଗୋଳିଆ ହେଇଗଲା ସତ, କିନ୍ତୁ ଜରି ଫୋପାଡ଼ିବେନି ବା।
ଜରିଟା କୋଉଥିରେ ଗୋଟେ କାମରେ ଲାଗିବ।
ନାଇଁ ନାଇଁ, ଅଳିଆ ଆବର୍ଜନା କରିବାର ନାହିଁ ଆମେ ଭାଇ। ଯୋଉଠି କରିବା, ଜରି ଗୋଟା ବି ଫୋପାଡ଼ିବାର ନାହିଁ, ପୁରା ପରିଷ୍କାର ଭାବରେ କରିବା। ଆଉ ଯିଏ ଆଗରୁ ପକେଇଥିବ ପକେଇଥିବ, ଆମର ଭାଇ ପକେଇବା।
ଆମେ ଜରିଟାକୁ ନେଇଯିବୁ, ଗଲାବେଳକୁ ଡଷ୍ଟବିନ୍ ଦେଇକି ଫୋପାଡ଼ି ଦେଇଯିବୁ।
ଆମର ଭାଇ ଯୋଉଠି କାମ ଏଇଟା କାଗଜଟା।
ମୋ ବ୍ୟାଗଟା ପୁରା। ହେ ହେ, ସେ ମୋ କାଗଜଟା ତମେ ତାକୁ ନେଇଗଲା।
ଆମେ ଗୋଟେ ଅଳିଆ ଆବର୍ଜନା କରିବାର ନାହିଁ। ମାନେ ଏଠି କେତେ ପ୍ରକାର ମାନେ ସୈନ୍ୟ ସାମନ୍ତ ଆମ ପାଇଁ ଅଛନ୍ତି ଦେଖନ୍ତୁ। ସମୁଦ୍ର କୂଳରେ।
ଆମକୁ ଜଗିକି ଅଛନ୍ତି। ଆ ଆ, ଏଇଠି ନେ, ଆ ଆ ଆ ନେ।
ତ ସାଙ୍ଗମାନେ, ଖିଆ ପିଆ ହେଇଗଲା କମ୍ପ୍ଲିଟ୍। ଆଜ୍ଞା ଚାଲିଲୁ, କିଛି ସମୟ ଦେଖିବୁ, ପକେଇବୁ, ନହେଲେ ଘରକୁ ପଳେଇବୁ। ଟିକେ ଟ୍ରାଏ କରିବା। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ମାଛ ଭଜାଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କହିବେ। ଉପରକୁ ଗଲେ ଆଉ ପବନ ହେବ ନା, ସେଥିପାଇଁ ଏଇଠି ନଇଁକି କହୁଛି। ଚାଲ। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। ଆଶା କରୁଛି ଆଜିର ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ରହିଲୁନି, ଅଇକା ସମୟ ହେଇଗଲାଣି 3ଟା, 3:30। ଉଠିକି ଆମେ ଚାଲିଲୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି, ଜୟ ଜଗନ୍ନାଥ। ନା କହିଦେ ଜୟ ଜଗନ୍ନାଥ। ରଖୁଛୁ, ଟାଟା। ଚલો।